ନମସ୍କାର। ନା ତାଙ୍କର ପୁଟିନ, ଭ୍ଲାଡିମିର ପୁଟିନ। ଆଜିର ଦିନରେ ସବୁଠି ତାଙ୍କରି ହିଁ ଚର୍ଚ୍ଚା। ପୃଥିବୀର ସବୁଠାରୁ ବଡ଼ ରାଷ୍ଟ୍ରର ଶକ୍ତିଶାଳୀ ଶାସକ ସେ। କେତେକଙ୍କ ମତରେ ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତି ସେ। ତାଙ୍କ ପାଖରେ 43ଟି ଜେଟ୍ ପ୍ଲେନ୍, 7000ଟି କାର୍ ଆଉ ଗୋଟେ ସୁନାର ପାଇଖାନା ବି ଅଛି। ରଷିଆକୁ ସେ ଦୀର୍ଘ 20 ବର୍ଷ ହେଲା ଶାସନ କରି ଆସୁଛନ୍ତି। ପୃଥିବୀର ଅଧିକ ଆଣବିକ ଅସ୍ତ୍ରଶସ୍ତ୍ରକୁ ବି ସେ ପରିଚାଳନା କରୁଛନ୍ତି। କେମିତି ପୁଟିନ ଏତେ ଶକ୍ତିଶାଳୀ ହୋଇପାରିଲେ? ପିଲାଦିନେ ପୁଟିନ ଏକ ଗରିବ ପରିବାରରେ ଜନ୍ମ ନିଅନ୍ତି। ତାଙ୍କ ମା ଗୋଟେ ଫ୍ୟାକ୍ଟ୍ରିରେ କାମ କରନ୍ତି ଆଉ ବାପା ସୋଭିଏତ ନେଭିରେ। ଗୋଟିଏ ମାତ୍ର ଛୋଟିଆ ରୁମ୍ରେ ତାଙ୍କର ଶୈଶବ କଟିଛି। ତେଣୁ ସେ ଗରିବୀକୁ ପୁରା ପାଖରୁ ଦେଖିଥିବା କଥା ବି କୁହନ୍ତି। ପରେ ପରେ ଚାକିରି ଖୋଜି ପହଞ୍ଚି ଯାଆନ୍ତି କେଜିବିରେ, ମାନେ ଏକ ଗୁପ୍ତଚର ସଂସ୍ଥା ପାଖରେ। ସେତେବେଳେ ଆମେରିକା ୟୁଏସ୍ଏସ୍ଆର୍ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥାଏ। ଏଥିରେ ସେ ସାମିଲ ହୋଇ ଦେଶ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ କାମ କରନ୍ତି। ଆଜି ଆମେ ଯାହାକୁ ରଷିଆ ଦେଶ କହୁ, ତାହା 1991 ମସିହା ପୂର୍ବରୁ ୟୁଏସ୍ଏସ୍ଆର୍ ଥିଲା, ମାନେ ସୋଭିଏତ ୟୁନିୟନ ଥିଲା। ରଷିଆ ଛଡ଼ା 15ଟି ଦେଶ ମିଶି ହୋଇଥିଲା ୟୁଏସ୍ଏସ୍ଆର୍। 1991 ପରେ ଏହା ଖଣ୍ଡ ବିଖଣ୍ଡ ହୋଇଯାଏ। 1991ରୁ 1999 ରଷିଆ ପାଇଁ କଷ୍ଟଦାୟକ ଥିଲା। ବୋରିସ୍ ୟେଲସିନ୍ ସେତେବେଳେ ଥିଲେ ରଷିଆର ରାଷ୍ଟ୍ରପତି, ଯାହାଙ୍କୁ ଲୋକେ ଘୃଣା କରୁଥିଲେ। ଆଉ ତାଙ୍କ ସମୟରେ ଦାରିଦ୍ର୍ୟ ବହୁତ ବଢ଼ିଥିଲା ରଷିଆରେ। ତେଣୁ ତାଙ୍କ ଇମେଜ୍ ଆସ୍ତେ ଆସ୍ତେ ମଉଳିବାକୁ ଲାଗେ। ତାଙ୍କ ବିରୁଦ୍ଧରେ ପ୍ରତିବାଦ ଯାତ୍ରା ଆରମ୍ଭ ହୁଏ। ତେଣୁ ତାଙ୍କ ଦୁର୍ବଳ ଇମେଜକୁ ବଞ୍ଚାଇବାକୁ ଯାଇ ଡାଇନାମିକ୍ ପୁଟିନଙ୍କୁ ସେ ପ୍ରଧାନମନ୍ତ୍ରୀ କରିଦିଅନ୍ତି 1999 ମସିହାରେ। ଆପଣ ଜାଣିଥିବେ, ରଷିଆରେ ରାଷ୍ଟ୍ରପତିଙ୍କ ପାୱାର ଅଧିକ, ତାଙ୍କ ତଳକୁ ହିଁ ପ୍ରଧାନମନ୍ତ୍ରୀ। ସେ ସମୟରେ ଚେଚନିଆ ନାମକ ସହରରେ 300 ଜଣ ରୁଷ ନାଗରିକଙ୍କୁ ଆତଙ୍କୀମାନେ ହତ୍ୟା କରିଦିଅନ୍ତି। ଆଉ ପୁଟିନ ଏହି ସମୟରେ ସେମାନଙ୍କୁ ଯୁଦ୍ଧରେ ପରାସ୍ତ କରିଥାନ୍ତି ଆଉ ରାତାରାତି ହିରୋ ପାଲଟି ଯାଆନ୍ତି ରଷିଆବାସୀଙ୍କ ପାଇଁ। ତେଣୁ ପ୍ରଧାନମନ୍ତ୍ରୀରୁ ରାଷ୍ଟ୍ରପତି ହେବା ପାଇଁ ତାଙ୍କୁ ଆଉ ବେଶୀ ସମୟ ଲାଗିନଥାଏ। ତାଙ୍କ ସମୟରେ ରଷିଆରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଲା। ଲୋକଙ୍କ ଆୟ ପ୍ରାୟ 25 ଗୁଣା ବଢ଼ିଗଲା। 2004ରେ ପୁଣି ସେ 71% ଭୋଟରେ ବିଜୟୀ ହୁଅନ୍ତି। ଦେଖିବାକୁ ଗଲେ କି ଜଣେ କେବଳ ଦୁଇଥର ହିଁ ସେଠାରେ ରାଷ୍ଟ୍ରପତି ହୋଇପାରିବ, କିନ୍ତୁ ପୁଟିନ ବହୁତ ଚାଲାକ ଥିଲେ। 8 ବର୍ଷ ରାଷ୍ଟ୍ରପତି ରହିବା ପରେ 2008ରେ ନିଜ ଜୁନିୟରଙ୍କୁ ରାଷ୍ଟ୍ରପତି ବନାଇ ଦେଇ ସେ ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିଥିଲେ, କିନ୍ତୁ କଣ୍ଟ୍ରୋଲଟା ନିଜ ହାତରେ ରଖିଥିଲେ। ତାର ଠିକ୍ 4 ବର୍ଷ 2012ରେ ପୁଣି ରାଷ୍ଟ୍ରପତି ହେଲେ ପୁଟିନ। ଏମିତି ନୁହେଁ ଯେ କେହି ତାଙ୍କୁ ବିରୋଧ କରୁନଥିଲେ, କିନ୍ତୁ ଯିଏ କରିବ ତାର ଅବସ୍ଥା ଖରାପ ହେଉଥିଲା। ବହୁ ସାମ୍ବାଦିକ, ବ୍ୟବସାୟୀ, ନେତା ତାଙ୍କୁ ବିରୋଧ କରି ତାଙ୍କର ଆକ୍ରୋଶର ଶିକାର ହୋଇଥିଲେ। ରଷିଆର ଜଣେ ଧନୀ ବ୍ୟକ୍ତି ତାଙ୍କୁ ବିରୋଧ କରିବା ପରେ ପୁଟିନ ତାଙ୍କୁ 14 ବର୍ଷ ଜେଲରେ ଫିଙ୍ଗି ଦେଇଥିଲେ। ଏଥିରୁ ଜଣାପଡ଼େ ସେ କେତେ ଶକ୍ତିଶାଳୀ। ତାଙ୍କର ଗୋଟିଏ ଇସାରାରେ ପ୍ରାୟ 6000 ଆଣବିକ ଶସ୍ତ୍ର ପୃଥିବୀର ଯେକୌଣସି କୋଣକୁ କେବଳ 10 ମିନିଟ୍ ମଧ୍ୟରେ ପହଞ୍ଚି ପାରିବ। ପୁଟିନ ତାଙ୍କ ଭାଷଣରେ ସବୁବେଳେ ଗୋଟେ ବ୍ୟକ୍ତିଙ୍କ ନାମ ନେଇଥାନ୍ତି। ସେ ହେଉଛନ୍ତି ରଷିଆର ମହାନ ଦାର୍ଶନିକ ଇଭାନ ଇଲିନ୍। ତାଙ୍କ ମତରେ ରଷିଆ ପୂର୍ବରୁ ଏକ ଶାନ୍ତ ଦେଶ ଥିଲା। ତାର ସୁଯୋଗ ନେଇ ବିଦେଶୀ ରାଷ୍ଟ୍ର ବାରମ୍ବାର ତାଙ୍କ ଉପରେ ଅତ୍ୟାଚାର କରି ଆସୁଛନ୍ତି। ଏଥିରୁ ପୁଟିନଙ୍କ ଆଭିମୁଖ୍ୟ ସ୍ପଷ୍ଟ ବାରି ହେଉଛି। ତେଣୁ ଆଜି ପୃଥିବୀର ଅନ୍ୟ ରାଷ୍ଟ୍ରଙ୍କ ଭୀଷଣ ଚାପ ପରେ ବି ପୁଟିନଙ୍କ ଯୁଦ୍ଧ ଚିନ୍ତାଧାରାକୁ ବଦଳାଇବାରେ ଅସମ୍ଭବ ହୋଇପାରୁଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।